ଶୀତଦିନେ ସାଧାରଣତଃ ଥଣ୍ଡା, କାଶ, ଜ୍ୱର ଘରେ ଘରେ ଦେଖିବାକୁ ମିଳେ। ସେହିଭଳି ଗଳା ଦରଜ ହେବା, ଲଗାତାର ଛିଙ୍କ ବି ହୁଏ ଶୀତଦିନେ। କେମିତି ଏଥିରୁ ପାଇବେ ଉପଶମ, ଘରୋଇ ଉପଚାରରେ କେମିତି ମିଳିବ ଆରାମ, କ'ଣ ଟିପ୍ସ ଦେଉଛନ୍ତି ବିଶେଷଜ୍ଞ, ଚାଲନ୍ତୁ ଜାଣିବା ଆମ ହେଲ୍ଥ ଟିପ୍ସ ସେଗମେଣ୍ଟରେ।
ଏବେ ଶୀତରେ ଥରୁଛି ସାରା ଓଡ଼ିଶା। ଯେତିକି ଥଣ୍ଡା ବଢୁଛି, ସେତିକି ଘରେ ଘରେ ମଧ୍ୟ ଥଣ୍ଡା କାଶ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢୁଛି। ଥଣ୍ଡା ହେଲେ ଛାଡ଼ିବାର ମଧ୍ୟ ନାମ ନେଉନି। ଔଷଧ ପରେ ଔଷଧ ମଧ୍ୟ ଖାଉଛନ୍ତି, କିନ୍ତୁ ଥଣ୍ଡା ଛାଡ଼ିଯିବାର ନାମ ଧରୁନି। ତେବେ କ'ଣ ରହିଛି ଘରୋଇ ଚିକିତ୍ସା? ଆମ ସହିତ ଅଛନ୍ତି ଆୟୁର୍ବେଦ ଡକ୍ଟର ଅଛନ୍ତି, ବିଶେଷଜ୍ଞ ଅଛନ୍ତି ଡକ୍ଟର ଶାନ୍ତନୁ ଦାସ। ତାଙ୍କ ସହିତ କଥା ହେବା ଏବଂ ଜାଣିବା ଯେ ଘରେ କ'ଣ ସବୁ ଆମେ ଉପଚାର କରିପାରିବା।
ଆମେ ଆୟୁର୍ବେଦରେ ବିଶ୍ୱାସ କରୁ ଚାରିଟା ଏକ୍ସପୋଜରକୁ ମୋଷ୍ଟଲି ଗୋଟେ ବଡିର ଏଫେକ୍ଟେଡ୍ କରେ। ଗୋଟେ ହେଉଛି ଏୟାର ବା ଏୟାରବର୍ନ ଡିସିଜେସ୍ ହେଉଛି, ଆଉ ଗୋଟେ ୱାଟର ପାଣି ଗୋଟେ ହେଉଛି ଦେଶ କେଉଁ ଏରିଆରେ ଆପଣ ରହୁଛନ୍ତି, ଆଉ ଗୋଟେ ସମୟ ଯେଉଁ ଆମେ ଋତୁ କହୁଛେ ବା ଟାଇମ୍ସ ବା ୱିଣ୍ଟର ସିଜନ୍ କହୁଛେ। ତ ଇଏ ଚାରିଟା ଫ୍ୟାକ୍ଟରକୁ ନେଇକରି ରୋଗୀ ଯେତେବେଳେ ଆମ ପାଖକୁ ଆସେ, ପ୍ରଥମେ ଆମେ ତାକୁ ଡାଇଗ୍ନୋସିସ୍ କରୁ ଯେ ଏକ୍ଜାକ୍ଟଲି ଏଇଟା କେଉଁ ସମ୍ବନ୍ଧିତ ଅଛି। ତେଣୁ ବାଲେଶ୍ୱର କଣ୍ଟେକ୍ସଟର ଯଦି ମୁଁ କହିବି ବା ଆମେ ଓଡ଼ିଶାରେ ଯଦି ଗୋଟେ ସାଧାରଣ ମୋଟାମୋଟି ଭାବରେ ଦେଖିବା, ତାହେଲେ ଆମେ ଏଇଟା ଶୀତ ଋତୁ ଏବଂ ଶୀତ ଋତୁରେ ଉତ୍ପନ୍ନ ହେଉଥିବା ରୋଗକୁ ହିଁ ପ୍ରାୟତଃ ବୁଝିବାକୁ ପଡ଼ିବ। ତ ଏଠି ବର୍ତ୍ତମାନ ଆମେ ଜାଣୁ ଯେ ଗୋଟେ ଭାଇରାଲ ଡିଜିଜ୍ ବା ଭୂତାଣୁଜନିତ କିଛି ରୋଗ ଏହି ସମୟରେ ପ୍ରାୟତଃ ଏଫେକ୍ଟ କରେ, ଯେଉଁ ଏଫେକ୍ଟଟା କି ସାଧାରଣ ଭାବରେ ନାକ, ଗଳା ଏବଂ ପାଟି ପ୍ଲସ୍ ସେଇ ଅପର ରେସ୍ପିରେଟୋରୀ ପାର୍ଟ ବା ଆମେ ଲଙ୍ଗସର ଉପର ବା ଫୁଫୁସର ଉପରରୁ ମୁଣ୍ଡ ପର୍ଯ୍ୟନ୍ତ ପ୍ରାୟତଃ ରୋଗ ଏଫେକ୍ଟେଡ୍ ହୁଏ ଏବଂ ସେ ରୋଗୀମାନେ ପ୍ରାୟତଃ ବର୍ତ୍ତମାନ ସମୟରେ ଆମ ପାଖକୁ ସବୁଠୁ ଅଧିକା ଆସୁଛନ୍ତି।
ତେବେ ଆମେ ଦେଖୁଛନ୍ତି ଥଣ୍ଡା ଯେତେବେଳେ ଧରୁଛି, କାଶ ହେଉଛି, ଗଳାରେ ଗୋଟେ ଇନଫେକ୍ସନ ରହୁଛି, ତଣ୍ଟି ପଡ଼ିକିରି ରହୁଛି, ନାକ ବି ବନ୍ଦ ହେଇଯାଉଛି। ଔଷଧ ଖାଇଲେ ମଧ୍ୟ ଯଦିଓ ଟିକେ କମି ଯାଉଛି, ପୁଣି ଆଉଥରେ ସେଇ ସବୁ ହେଇଯାଉଛି, ପୁରା ଛାଡ଼ିକି ଯିବାର ନାମ ଧରୁନି। ଏହା କାହିଁକି ହେଉଛି ଆଉ କିଭଳି ଭାବରେ ସହଜ ଉପାୟରେ ଘରେ ମଧ୍ୟ ତାର କିଛି ଚିକିତ୍ସା କରାଯାଇପାରିବ?
ପ୍ରଥମ ଜିନିଷ ହେଉଛି ଆପଣ ଏକ୍ସପୋଜରରୁ ଟିକେ ଦୂରେଇକି ରୁହନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେଉଁ ବସ୍ତ୍ର ସବୁ ଆପଣ ପିନ୍ଧୁଛନ୍ତି, ଧରାଯାଉ ଗୋଟେ ମଫଲରଟେ ୟୁଜ୍ କରୁଛନ୍ତି, ଟୋପି ୟୁଜ୍ କରୁଛନ୍ତି, ତାକୁ ପ୍ରପର ୱାଶ୍ କରନ୍ତୁ। ପ୍ରଥମେ ପରିଷ୍କାର କରିବା ରହିଥାଏ, ସେଥିରେ କୌଣସି ଡଷ୍ଟ ପାର୍ଟିକଲ ରହିବା ଦରକାର ନାହିଁ। ଦୁଇ, ତିନି, ଆମ ଘରେ ସମସ୍ତଙ୍କ ଘରେ ଶୁଣ୍ଠି ଗୋଲମରିଚ ପ୍ରାୟତଃ ଥାଏ ପ୍ରାୟ, ଏବଂ ତା ସହିତ ବଜାରରୁ ଆପଣ ଆଉ ଗୋଟେ ଜିନିଷ କିଣିକି ଆଣିବେ, ପିପଳି। ସବୁଠୁ ବେଷ୍ଟ, ସେଫେଷ୍ଟ, ପ୍ରତ୍ୟେକ ଷ୍ଟେଜରେ ପ୍ରତ୍ୟେକ ରୋଗୀଙ୍କ ପାଖରେ ଇଏ ଗୋଟେ ଦିଆଯାଇ ପାରୁଥିବା ଔଷଧ। ତାକୁ ସମାନ ମାତ୍ରାରେ ଶୁଣ୍ଠି, ପିପଳି ଏବଂ ଗୋଲମରିଚ ସମାନ ମାତ୍ରାରେ ଆପଣ 5 ଗ୍ରାମ, 5 ଗ୍ରାମ, 5 ଗ୍ରାମକୁ କେତେ ହେଲା? 15 ଗ୍ରାମ ନେବେ। 15 ଗ୍ରାମକୁ ପାଉଡର କରିଦେବେ। ଆପଣଙ୍କର ଦେହର ଓଜନ ହିସାବରେ 50 କେଜି ଉପରକୁ ଯେକୌଣସି ଦେହର ଯଦି ଓଜନ ଥିବ, ଆପଣ 5 ଗ୍ରାମ ସକାଳୁ ଉଷୁମ ପାଣିରେ ଥରେ ଏବଂ ସନ୍ଧ୍ୟାବେଳେ ଥରେ ଆଟଲିଷ୍ଟ ପ୍ରିକସନ୍ ହିସାବରେ 10 ଡେଜ୍ ଆପଣ ୟୁଜ୍ କରିପାରିବେ। 50 କେଜିରୁ ଯଦି ତଳକୁ ଥିବ, ତାହେଲେ ଆପଣ 2.5 gram to 5 gram ଭିତରେ ଗୋଟେ ଡୋଜ୍କୁ ଆମେ ୟୁଜ୍ କରିବା ଏବଂ ଯାହାର ଅନୁପାନ ସିମ୍ପଲି ଆମେ ଗୋଟେ ଉଷୁମ ପାଣି ଆମେ ରଖିପାରିବା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲୁ ଡକ୍ଟର ଶାନ୍ତନୁ ଦାସଙ୍କ ସହିତ, ଯିଏକି ଘରୋଇ ଉପଚାର କଥା କହୁଥିଲେ ଯେ କିଭଳି ଭାବରେ ଏବେ ଶୀତ ଦିନରେ ନିଜକୁ ଫିଟ୍ ରଖାଯାଇପାରିବ ଏବଂ ଯେଉଁ ଥଣ୍ଡା, କାଶ, କଫରୁ ଦୂରେଇ ରଖିବା ପାଇଁ ଘରୋଇ ଚିକିତ୍ସା କ'ଣ କରାଯାଇପାରିବ, ଯାହାଫଳରେ କି ଔଷଧ ଉପରେ ହଠାତ୍ ନିର୍ଭର କରିବାକୁ ପଡ଼ିବ ନାହିଁ ଏବଂ ଏହି ଘରୋଇ ଚିକିତ୍ସାରୁ ଯଦି ଉପଶମ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଖାଇପାରିବେ। କିନ୍ତୁ ଯେଉଁ ଘରୋଇ ଚିକିତ୍ସା କଥା କହିଛନ୍ତି ଏବଂ ଯେଉଁ ପନିପରିବା ବା ଫଳ ଏସବୁ ଖାଇବା ନେଇ ଯେଉଁ ଟିପ୍ସ ଦେଇଛନ୍ତି ନା, ନିଶ୍ଚିତ ଭାବରେ ଶୀତ ଦିନରେ ସମସ୍ତଙ୍କୁ ସୁସ୍ଥ ରଖିବା ପାଇଁ ବେଶ ସହାୟକ ହେବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।